ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ଆଧାର କାର୍ଡ଼ର ଡକୁମେଣ୍ଟ ଅପଡ଼େଟ୍ କେମିତି କରିବା ଘରେ ବସିକି ମୋବାଇଲ ସାହାଯ୍ୟରେ। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟାକୁ ଓପେନ୍ କରିଦିଅନ୍ତୁ। ଓପେନ୍ କରି ସାରିଲା ପରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, ସର୍ଚ୍ଚ ବାର୍ରେ ଆମେ ସର୍ଚ୍ଚ କରିବା UIDAI। ଦେଖନ୍ତୁ, ମୁଁ ଏଠାରେ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି uidai.gov.in, ତାରି ଉପରେ କ୍ଲିକ୍ କରିବା ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଇଂଲିଶ ଉପରେ ସିଲେକ୍ଟ କରିବା। ସିଲେକ୍ଟ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଆମେ ଅଫିସିଆଲ ୱେବସାଇଟ୍କୁ ଚାଲି ଆସିଛେ, ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ। ଆମେ ତଳକୁ ସ୍କ୍ରଲ୍ କରିବା ଏବେ। ସ୍କ୍ରଲ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଗେଟ୍ ଆଧାର ଦେଇଛି। ତା ତଳେ ଦେଖନ୍ତୁ, ଏଠାରେ ଡାଉନଲୋଡ଼ ଆଧାର ଦେଇଛି ବ୍ଲୁ କଲର୍ରେ, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ "Welcome to my Aadhaar" ଦେଇଛି। ଦେଖନ୍ତୁ, ଏଠାରେ ଲଗ୍ଇନ୍ ଦେଇଛି। ଲଗ୍ଇନ୍ ଉପରେ କ୍ଲିକ୍ ନ କରିକି ତଳକୁ ସ୍କ୍ରଲ୍ କରିବା ଆମେ। ସ୍କ୍ରଲ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଡକୁମେଣ୍ଟ ଅପଡ଼େଟ୍ ଦେଇଛି। ତ ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି କି "Click here to upload your proof of identity POI and proof of address POA documents" ଦେଇଛି। This service is free of cost till 14/12/2023 ପର୍ଯ୍ୟନ୍ତ ଦେଇଛି। ଆପଣମାନେ 14/12/2023 ପର୍ଯ୍ୟନ୍ତ ଆକୁ ଅପଡ଼େଟ୍ କରିପାରିବେ ଫ୍ରିରେ। ଆପଣମାନେ ପାଖରେ ଥିବା ଆଧାର କେନ୍ଦ୍ରକୁ ଯାଇକି ଅପଡ଼େଟ୍ କରିପାରିବେ, ନଚେତ୍ ମୋବାଇଲ ସାହାଯ୍ୟରେ କେମିତି ଅପଡ଼େଟ୍ କରିପାରିବେ, ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ। ଏ ଯେଉଁ ଡକୁମେଣ୍ଟ ଅପଡ଼େଟ୍ ଦେଇଛି, ତାରି ଉପରେ କ୍ଲିକ୍ କରିବା। ମୁଁ କ୍ଲିକ୍ କରିଦେଇଛି। ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, "Upload documents in support of identity and address free till 14 December 2023" ଦେଇଛି। ଦେଖନ୍ତୁ, ଆମେ ତଳକୁ ସ୍କ୍ରଲ୍ କରିବା ଏବେ। ମୁଁ ତଳକୁ ସ୍କ୍ରଲ୍ କରିଦେଉଛି। ଏଠାରେ ଦେଖନ୍ତୁ, କ୍ଲିକ୍ ଟୁ ସବମିଟ୍ ଦେଇଛି, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏଠାରେ ଏଣ୍ଟର ଆଧାର ଦେଇଛି। ଏଠାରେ ଆମେ ଆଧାର ନମ୍ବରଟାକୁ ଏଣ୍ଟର କରିବା। ମୁଁ ମୋର ଆଧାର ନମ୍ବରଟାକୁ ଏଣ୍ଟର କରିଦେଉଛି। ଏଠାରେ ଆଧାର ନମ୍ବରଟାକୁ ଏଣ୍ଟର କରି ସାରିଲା ପରେ ତଳେ ଯେଉଁ କାପଚାଟା ଦେଇଛି, ଏଣ୍ଟର ଏବଭ କାପଚା ପାଖରେ ଆମେ ସେ କାପଚାଟାକୁ ଦେଖି ଦେଖି ଏଠାରେ ଏଣ୍ଟର କରିଦେବା। ମୁଁ କାପଚାଟାକୁ ଏଣ୍ଟର କରିଦେଉଛି। ଏଠାରେ କାପଚାଟାକୁ ଏଣ୍ଟର କରି ସାରିଲା ପରେ ଯେଉଁ ସେଣ୍ଡ OTP ଦେଇଛି, ସେଣ୍ଡ OTP ଉପରେ କ୍ଲିକ୍ କରିବା। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟା ରେଜିଷ୍ଟର ହେଇଥିବ, ସେଠାରେ ଗୋଟେ OTP ଆସିବ। ଆପଣଙ୍କର ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ପାଖରେ ଥିବା ଆଧାର ସେବା କେନ୍ଦ୍ରକୁ ଯାଇ ଲିଙ୍କ କରାଇ ନିଅନ୍ତୁ। ମୁଁ OTP ଆସିଛି। OTPଟା ଏଣ୍ଟର କରିସାରିଲା ପରେ ତଳେ ଲଗ୍ଇନ୍ ଦେଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବି ଏବେ। ଲଗ୍ଇନ୍ ଉପରେ କ୍ଲିକ୍ କରି ସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଦେଖନ୍ତୁ, ଏଠାରେ "Objective of documents update service" ଦେଇଛି। ଏଠାରେ ଦେଖନ୍ତୁ, ନେକ୍ସଟ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ "Please verify your demography details" ଦେଇଛି। ତଳକୁ ସ୍କ୍ରଲ୍ କରିବା ଆମେ। ଦେଖନ୍ତୁ, ଏଠାରେ ସବୁ କିଛି ଦେଇ ନେମ୍ ଶୋ କରୁଛି, ଜେଣ୍ଡର ଶୋ କରୁଛି, ସବୁ ଆଇଡେଣ୍ଟିଟି ପ୍ରୁଫ୍ ଶୋ କରୁଛି। ଦେଖନ୍ତୁ, ଏଠାରେ "I verify that above details are correct" ଦେଇଛି। ଆରି ଉପରେ କ୍ଲିକ୍ କରିବା ଆମେ। ସବୁକିଛି ଯଦି ଡିଟେଲ୍ସ ଦେଇଛି ତାହେଲେ, ନ ଦେଇଛି ତାହେଲେ ତାରି ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବା ଆମେ। ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଇ ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଗାଇଡ଼ଲାଇନ୍ସ ଫର୍ ଅପଲୋଡ଼ିଂ ଡକୁମେଣ୍ଟସ୍ ଦେଇଛି। ଡକୁମେଣ୍ଟର ସାଇଜ୍ 2 MB ହେଇଥିବା ଦରକାର, 2 MB, JPG, PNG, PDFରେ। ଦେଖନ୍ତୁ, ତାପରେ ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, "Please upload proof of identity POI documents" ଦେଇଛି। ଏଠାରେ ଯେଉଁ "Select valid supporting document type" ଦେଇଛି, ତାରି ଉପରେ କ୍ଲିକ୍ କରିକି ଆମେ ଏଠାରେ ଯେକୌଣସି ଗୋଟେ ଡକୁମେଣ୍ଟଟାକୁ ଅପଲୋଡ଼ କରି ସିଲେକ୍ଟ କରିବା। ମୁଁ ମନେକର ଭୋଟର ଆଇଡ଼ିଟାକୁ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଭୋଟର ଆଇଡ଼ିଟାକୁ ସିଲେକ୍ଟ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଓକେ ଦେଇକି ଦେଖନ୍ତୁ, ଏଠାରେ "View details and upload documents" ଦେଇଛି। ତାରି ଉପରେ କ୍ଲିକ୍ କରିକି ଆମେ ଡକୁମେଣ୍ଟ ଅପଲୋଡ଼ କରିବା। ମୁଁ ତାରି ଉପରେ କ୍ଲିକ୍ କରିସାରିଲା ପରେ କଣ୍ଟିନ୍ୟୁ ଟୁ ଅପଲୋଡ଼ ଦେଇଛି। ତାରି ଉପରେ କ୍ଲିକ୍ କରିକି ଫାଇଲ୍ ପାଖକୁ ଯିବି ଏବେ ମୁଁ।
ଫାଇଲ୍ ପାଖକୁ କ୍ଲିକ୍ କରି ସାରିଲା ପରେ ଡକୁମେଣ୍ଟ ଯେଉଁଠି ଅଛି, ସେଟାକୁ ସିଲେକ୍ଟ କରିବି। ଦେଖନ୍ତୁ, ଏଠାରେ ଭୋଟର ID ଲେଖୁଛି, ତାକୁ ସିଲେକ୍ଟ କଲି। ତାପରେ ଏଠାରେ ଅପଲୋଡ଼ ହେଉଛି ଏବେ। ଦେଖନ୍ତୁ, ଅପଲୋଡ଼ ହେଇଯାଇଛି ଭୋଟର ID। ତାପରେ ତଳକୁ ସ୍କ୍ରଲ୍ କରିବା ଆମେ। ଏଠାରେ ଦେଖନ୍ତୁ, ଆଡ୍ରେସ୍ ପ୍ରୁଫ୍ ମାଗିଛି। ଆଡ୍ରେସ୍ ପ୍ରୁଫ୍ରେ ମଧ୍ୟ ମୁଁ ଭୋଟର ଆଇଡ଼ିଟାକୁ ହିଁ ଦେଇଦେବି। ଏଠାରେ ଦେଖନ୍ତୁ, "Select valid supporting document type" ଦେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ ଆଉ ଥରେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। ଏଠାରେ ମଧ୍ୟ ମୁଁ ଭୋଟର ID ହିଁ ନେଇଯିବି। ଆପଣମାନେ ଯେକୌଣସି ଗୋଟେ ନେଇପାରନ୍ତି। ଓକେ ଉପରେ କ୍ଲିକ୍ କରିକି ଏଠାରେ ଦେଖନ୍ତୁ, "View details and upload documents" ଦେଇଛି। ତାରି ଉପରେ କ୍ଲିକ୍ କରିବା ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ କଣ୍ଟିନ୍ୟୁ ଟୁ ଅପଲୋଡ଼ ଦେଇଛି। ତାରି ଉପରେ କ୍ଲିକ୍ କରିକି ଫାଇଲ୍ ପାଖକୁ ଯିବି ଏବେ। ତାପରେ ଦେଖନ୍ତୁ, ଏଠାରେ ଚାଲି ଆସିଲି। ତାପରେ ଦେଖନ୍ତୁ, ଏଠାରେ ଭୋଟର ID ଦେଇଛି। ଭୋଟର ଆଇଡ଼ିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେବା ପାଇଁ ପଡ଼ିବ ଯେହେତୁ ଅପଲୋଡ଼ କରିବେ। ଦେଖନ୍ତୁ, ସବୁ କିଛି ଅପଲୋଡ଼ କରିସାରିଲା ପରେ ଏଠାରେ ଟିକ୍ ଚିହ୍ନ ଦେଇ ଏଠାରେ ନେକ୍ସଟ ଦେଇଛି। ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, "Please confirm your demography details in the documents exactly match with your demography details in Aadhaar" ଦେଇଛି। ତ ଏଠାରେ ଓକେ ଦେଇଛି। ଓକେ ଉପରେ କ୍ଲିକ୍ କରିବା ଆମେ, କାହିଁକି ନା ଏ ଡେମୋଗ୍ରାଫି ଡିଟେଲ୍ସ ସହିତ ସମାନ ଅଛି କି ନାହିଁ ବୋଲି ପଚାରୁଥିଲା। ତ ମୁଁ ସମାନ ଅଛି ବୋଲିକରି ଓକେ କରିଦେଲି। ଓକେ କରିସାରିଲା ପରେ ଦେଖନ୍ତୁ, ଏଠାରେ ଡିଅର୍ ରେସିଡେଣ୍ଟ ଲେଖିଛି। "This service is free of cost till 14/12/2023" ଦେଇଛି। ଏଠାରେ ଯେଉଁ ସବମିଟ୍ ଦେଇଛି, ସବମିଟ୍ ଉପରେ କ୍ଲିକ୍ କରିବା ଆମେ ଏବେ। ସବମିଟ୍ ଉପରେ କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ସେକେଣ୍ଡ ମାଗୁଛି। ସେକେଣ୍ଡ ମାଗି ସାରିଲା ପରେ ଡନ୍ ହେଇଯିବ। ଦେଖନ୍ତୁ, ଏଠାରେ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ସକ୍ସେସ୍ ଲେଖୁଛି। ପେମେଣ୍ଟ ଡେଟ୍ ଆଣ୍ଡ ଟାଇମ୍ ଦେଉଛି, ଆମାଉଣ୍ଟ ଦେଇଛି, ଫ୍ରି ତ ଦେଉଛି। ସେଥିପାଇଁ ଡାଉନଲୋଡ଼ ଏକନଲେଜମେଣ୍ଟରେ ଡାଉନଲୋଡ଼ କରିବା ଆମେ। ଏକନଲେଜମେଣ୍ଟ ଡାଉନଲୋଡ଼ କରିଦେଇକି ତାପରେ ଏଠାରେ PDF ଦେଇଛି। PDFରେ ଓପେନ୍ କଲି। PDF open କରି ସାରିଲା ପରେ ଦେଖନ୍ତୁ, ଏଠାରେ ଏକନଲେଜମେଣ୍ଟ ସ୍ଲିପ୍ ଡକୁମେଣ୍ଟ ଅପଡ଼େଟ୍ ଦେଇଛି। ଆଧାର number, SRN, service request number. ଏହିପରି ଆପଣମାନେ ଏକନଲେଜମେଣ୍ଟ ସ୍ଲିପ୍ଟାକୁ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆଧାର କାର୍ଡ଼କୁ ଅପଡ଼େଟ୍ କରାଇ ନେଇନାହାନ୍ତି, ତାହେଲେ ଅପଡ଼େଟ୍ କରାଇ ନିଅନ୍ତୁ। ତ ଏ 10 ବର୍ଷ ପାଇଁ ଆଧାର କାର୍ଡ଼ଟାର ତା'ର ଭାଲିଡ଼ିଟି ଥାଏ। 10 ବର୍ଷ ପରେ ତା'ର ଅପଡ଼େଟ୍ କରିବାକୁ ପଡ଼ିଥାଏ। ତ ଆଧାର କାର୍ଡ଼ର ଭାଲିଡ଼ିଟି କେମିତି ଚେକ୍ କରାଯାଏ, ମୁଁ ଆଗକୁ ଭିଡ଼ିଓ ନେଇକି ଆସିବି। ଯଦି ଭିଡ଼ିଓଟାକୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।